ଆଜି ଓଡ଼ିଶାରେ ଅନେକ ମୁଖ୍ୟ ପ୍ରସଙ୍ଗ ଥିଲାବେଳେ ଆଜି ହଠାତ୍ ଇଏ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଏ ମଧ୍ୟରେ ମଝିରେ ପଶି ଆସିଲା। ହେତୁବାଦୀ ଯେଉଁମାନେ ପଶି ଆସିଲେ, ଇଏ କେଉଁଠି ଥିଲେ ଏମାନେ? କେଉଁଠି ନା କେଉଁଠି ସନ୍ଦେହ ହେଉଛି ଯେ ଆ ଭିତରେ କୌଣସି ଅଦୃଶ୍ୟ ଶକ୍ତି ରାଜ୍ୟରେ ଥିବା ମୁଖ୍ୟ ପ୍ରସଙ୍ଗକୁ ଏଡ଼େଇ ଦେବା ପାଇଁ ଲୋକଲୋଚନରୁ ଇଏ ଏକ ଉଦ୍ୟମ, ଏବଂ ଆଉ ଏକ ଉଦ୍ୟମ ମଧ୍ୟ ହିନ୍ଦୁ ସଂସ୍କୃତିକୁ କୁଠାରଘାତ କରିବା ପାଇଁ, ଆମ ପରମ୍ପରାକୁ କୁଠାରଘାତ କରିବା ପାଇଁ ଇଏ ଏକ ମଧ୍ୟ ଷଡ଼ଯନ୍ତ୍ର ହେଇଥାଇପାରେ। ତ ଯେଉଁମାନେ ଆଜି ସମ୍ବିଧାନ କଥା କହୁଛନ୍ତି, ଯେଉଁମାନେ ଆଜି ଅଧିକାର କଥା କହୁଛନ୍ତି, ସମ୍ବିଧାନ ଆମେ ପ୍ରାପ୍ତ ହେଲୁ 1950 ମସିହାରେ, ତା ପୂର୍ବରୁ ତ ପୁଣି କିଛି ସମ୍ବିଧାନ ଥିଲା ଏବଂ ଆମେ ସମ୍ବିଧାନ ସହିତ ମଧ୍ୟ ଆଉ ଉପରେ ଆଉ ଏକ ସମ୍ବିଧାନ ଅଛି। ଆଜି ବିଜ୍ଞାନ କଥା ଯେଉଁମାନେ କହୁଛନ୍ତି, ଆଜି ଯେଉଁମାନେ ଆଧୁନିକତାର କଥା କହୁଛନ୍ତି, ଏ ସବୁରି ଉପରେ ବିଜ୍ଞାନ ହେଉ ବା ଡାକ୍ତର ହେଉ ବା ସବୁରି ମୂଳରେ ମଧ୍ୟ ବୈଜ୍ଞାନିକଟିଏ ଯେତେବେଳେ ମିଜାଇଲଟେ ମଧ୍ୟ ନିର୍ମାଣ କରିକି ମିଜାଇଲ ପରୀକ୍ଷା କରିବାକୁ ଯାଉଛି, ସିଏ ବି ମଧ୍ୟ ଈଶ୍ୱରଙ୍କୁ ଡାକୁଛି, ମୁଣ୍ଡରେ ପୁଣି ତାର ଯେଉଁ କଲମଟି ମୁଣ୍ଡରେ ମାରିକିରି ବା କମ୍ପ୍ୟୁଟର ପାଖରେ ବସିକିରି ମୁଣ୍ଡରେ ମାରିକିରି ପ୍ରଭୁଙ୍କୁ ଡାକୁଛି ଯେ ଠିକ୍ ଭାବରେ ସଫଳତା ହେଉ। ତେଣୁ ନିଶ୍ଚିତ ଭାବରେ ଏ ଈଶ୍ୱର ଅଛନ୍ତି ଏବଂ ଏ ବିଶ୍ୱାସ ରହିଛି ଏବଂ ପରମ୍ପରା ରହିବ, ସଂସ୍କୃତି ବଞ୍ଚି ରହିବ। ବାକି ମୁଁ ଏଠି କହିଦେବା ପାଇଁ ଚାହେଁ, ଆଜି ଯେଉଁମାନେ ହେତୁବାଦୀ କଥା ହେଉଛି, ଅନେକ ସମାଜରେ ଅନେକ ପରମ୍ପରା ଅଛି, ଅନେକ ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥାକୁ ତ ସମସ୍ତେ ମାନୁନାହାନ୍ତି। ଆଜି ବି ଦୋକାନ ବି ଖୋଲା ଅଛି, ହୋଟେଲ ବି ଖୋଲା ଅଛି, ତା ବି ଚାଲୁଛି, ସେଥିରେ କିଛି ନାହିଁ। ଯଦି ମୋତେ ଖାଇବାର ଅଛି, ମୋତେ କିଛି ମୋ ଅଧିକାରକୁ ନେଇକି ଯେଉଁ ମୁଁ କହୁଛି, ମୋତେ କିଛି କରିବାର ଅଛି, ତାହେଲେ ମୁଁ ମୋ ଘରେ, ମୋ ପରିବାରରେ ମୁଁ ସେ ଅଧିକାରକୁ ଜାହିର କରିପାରେ। କିନ୍ତୁ ରାସ୍ତାରେ ଆସିକିରି ମୁଁ ସେ ଅଧିକାରକୁ ଦେଖେଇକି ଅଧିକାର ନାଁରେ ସମାଜକୁ ଖତେଇ ହେବାର ଅଧିକାର ମୋର ନାହିଁ। ତେଣୁ ସମାଜକୁ ଯେଉଁମାନେ ଖତେଇ ହେଉଛନ୍ତି ଏବଂ ସମାଜକୁ ଯେଉଁମାନେ ଉସ୍କଉଛନ୍ତି ଏବଂ ଅନ୍ୟର ଭାବାବେଗକୁ ଯେଉଁମାନେ କୁଠାରଘାତ କରୁଛନ୍ତି, ସେମାନେ ହେଉଛନ୍ତି ସମାଜର ଏକ କୀଡ଼ା। ତେଣୁ ନିଶ୍ଚିତ ଭାବରେ ଏ ପ୍ରକାର ମାନସିକତାରୁ ଦୂରେଇ ରହିକରି ସମସ୍ତଙ୍କୁ ସମସ୍ତଙ୍କ ଅଧିକାର ନେଇ ବଞ୍ଚିବାକୁ ଦିଅନ୍ତୁ। ଏ ହେତୁବାଦୀ, କେତୁବାଦୀ, ଏ ପରମ୍ପରାବାଦୀ, ଏ ଲଢ଼େଇରୁ ସମସ୍ତେ କ୍ଷାନ୍ତ ହେବା ଦରକାର ସମାଜର ମଙ୍ଗଳ ପାଇଁ।